ଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚୁଡ଼ାର କଟଲେଟ୍ ବନେଇ ଦେଖି। ତା ପାଇଁ ଗୋଟେ କପ୍ ଚୁଡ଼ା ନେଇଯାଇଛି। ତା ଦେହରେ ଆମେ ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ମସଲା ଆପଣମାନଙ୍କୁ ଦେଖେଇବି। ଏମିତି ପାଣି ଆପଣ ତା ଦେହରେ ଦେଇକି ତାକୁ 5 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ଚୁଡ଼ାଟି ବତୁରିଲା ଯାକେ ଆମେ ମସଲାର ପ୍ରିପାରେସନ୍ କରିଦେବା। ଚୁଡ଼ାଟାକୁ ଭଲ କେମିତି ଦେଖନ୍ତୁ, ଷ୍ଟ୍ରେନର୍ ସାହାଯ୍ୟରେ ଧୋଇଦେବେ, ସେ 5 ମିନିଟ୍ ବତୁରି ଯିବ। ମସଲାରେ 2ଟା ଆଳୁ ନେଇଯାଇଛି, ଛୋଟ ଛୋଟ କରି ପିଆଜ, ଏଠି କ୍ୟାପ୍ସିକମ୍, ଧନିଆ ପତ୍ର, ଗାଜର। ଚୁଡ଼ାଟି ବର୍ତ୍ତମାନ ଭଲକି ବତୁରି ଗଲାଣି। ତା ଦେହରେ ସବୁ ଭେଜିସ୍ ଗୁଡ଼ା ପକାଇଦେବା। ତାପରେ ଆଳୁ ଦେଇଦେବା, ଧନିଆ ପତ୍ର ପକାଇଦେବା, ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ସବୁ ଦେଇଦେବା। ଏଠି ମୁଁ ଭୋଜ ମସଲାର ନେଇଯାଇଛି, ଧନିଆ ଜିରା ପାଉଡ଼ର ମିକ୍ସ ହେଇକି ଆସେ ଗୋଟେ, ତାକୁ ନେଇଛି। ଏଠି ହଳଦୀ ପାଉଡ଼ର ଟିକେ ଦେବା। ହଳଦୀ ପାଉଡ଼ର କଲର୍ ଭଲ ଆସିବା ପାଇଁ। ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଗୋଟେ ଚାମଚ। କାଶ୍ମୀରୀ ଲଙ୍କା ଦେଲେ କଲର୍ ରାଗ ନଥାଏ, କଲର୍ ଆସିଥାଏ ଭଲ। ଚାଟ୍ ମସଲା ଦେବା, ଚଟପଟ ଖାଇବା ପାଇଁ ଚାଟ୍ ମସଲା ଦେବା। ତା ଦେହରେ ଆମେ ଗରମ ମସଲା ଗୋଟେ ଚାମଚ ଦେବା। ଗରମ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଅଟା ରଖିଛି 2 ଚାମଚ, ଆ ଦେହରେ ଲୁଣ ଦେବା। ଗୋଲମରିଚ, ଯଦି ଚିଲି ଫ୍ଲେକ୍ ଦେଇଦେବା, ଚିଲି ଫ୍ଲେକ୍, ଅରିଗାନୋ ଦେଇଦେବା। ମିଶ୍ରଣ ଟିକେ ଜିରା ଭଜା ଜିରା ଗୁଣ୍ଡ ଦେଇଦେବା। ଗୋଳି ଆକୁ ବର୍ତ୍ତମାନ ଭଲକି ଫେଣ୍ଟି ଦେବା। ଯେମିତି ଗୋଟେ ଅଟାଟାକୁ ଆମେ ଭଲ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଆ ଦେହରେ ଡିପ୍ କରିବା ଆମର କଟଲେଟ୍କୁ, ତାପରେ ଛାଣିବା ବ୍ରେଡ଼୍ କ୍ରମ୍ ଦେଇକି। ସେଇଥିପାଇଁ ଗୋଟେ ବ୍ୟାଟର କରିବା। ଆଜି ଅଟାରେ ବନେଇଛି ମୁଁ, ଆଉ ମଇଦା ଆ ଦେହରେ ୟୁଜ୍ କରିବା ନାହିଁ, ଆମେ ହେଲ୍ଦିରେ ପୁରା ବନେଇବା। ସେଥିପାଇଁ ମୁଁ ଅଟାରେ ୟୁଜ୍ କରିଛି। ଅଟାଟା ୟୁଜ୍ କରିଲେ ଭଲ ଦେହ ପାଇଁ। ଅଟା ଦେହରେ ଟିକେ ଗୋଲମରିଚ ଆଉ ଚିଲି ଫ୍ଲେକ୍ ଦେଇକି ତାକୁ ଭଲକି ଫେଣ୍ଟି ଦେବା। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଆଳୁ ଆଉ ଚୁଡ଼ା ମିଶ୍ରଣ ଯେଉଁ ମସଲା ପକାଇଥିବା, ତାକୁ ଭଲକି ଚକଟି ଦେବା। ଦେଖନ୍ତୁ, ଚୁଡ଼ାଟି ଭଲ ଭାବରେ ଚକଟି ହେଇଗଲା। ତାକୁ ଏମିତି ଗୋଟେ ପ୍ଲେଟ୍ ନେଇଯିବା। ଚୁଡ଼ା ଗୁଡ଼ିକୁ ଗୋଟେ ଲେଖା ଆମର ବଲ୍ ବନେଇଦେବା। ଏମିତି ଗୋଲ ଗୋଲ ବନେଇ ଦେଇକି, ଏମିତି ଚାପି ଦେଇକି ଆକୁ ସାଇଡ଼୍ କରି ରଖିଦେବା। ସବୁ ବଲ୍ ବନେଇ ସାରିଲା ପରେ ଆମେ ଛାଣିବା। ଦେଖନ୍ତୁ, ଆମର କଟଲେଟ୍ ଗୁଡ଼ିକ ବୁଡ଼ିଗଲା, ଏବେ ଛାଣିବା। ଏଠି ମୁଁ ଗୋଟେ ବ୍ରେଡ଼୍ କ୍ରମ୍ବ ରଖିଛି, ତେଲଟି ବସେଇଥିଲି, ତେଲ ତାତିଗଲାଣି। ବର୍ତ୍ତମାନ ତାକୁ ଛାଣି। ସବୁତିକ କଟଲେଟ୍ ବନିଯାଇଛି। ତାକୁ ଆମେ ଅଟାରେ ଡିପ୍ କରିଦେବା। ଦେଖନ୍ତୁ, ଅଟା ଘୋଳ ଦିହରେ ଏମିତି ଡିପ୍ କରିଦେବା। ତାକୁ ଆମେ ବ୍ରେଡ଼୍ କ୍ରମ୍ବରେ ଅଟା ଡିପ୍ କରିବା, ବ୍ରେଡ଼୍ କ୍ରମ୍ବରେ ଏମିତି ବୁଡ଼ି ପକାଇକି ଛାଣିବା। ଭଲକି ବ୍ରେଡ଼୍ କ୍ରମ୍ବ ଏମିତି କୋଟିଂ କରିଦେବା, ତାପରେ ଛାଣିବା। ଏବେ ବ୍ରେଡ଼୍ କ୍ରମ୍ବରେ ଏମିତି କୋଟିଂ ହେଇଗଲା। ତାକୁ ଗୋଟା ଗୋଟା ଦେଇ ପୁରା ଲୋ ଫ୍ଲେମ୍ ଛାଣିବେ, ନହେଲେ ତାତିଯାଏ ଉପର। ତେଲ ଟିକେ ଅଧିକା ଟିକେ ଗରମ ହେଇଯାଇଥିଲା। ଦେଖନ୍ତୁ, ତାତିଯିବ ଉପରେ, ଟିକେ ବନ୍ଦ କରିକି ସିମ୍ଟାକୁ ଛାଣିବେ। ଦେଖନ୍ତୁ, ଏ କଟଲେଟ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଛାଣିଦେବା, ରଖିଦେବା କାଢ଼ିକି ଗୋଟେ ପ୍ଲେଟ୍କୁ। ନେକ୍ସଟ ଯାହା ଅଛି ଆଉ ସେଇ ପ୍ରୋସେସ୍ରେ ସବୁ ଛାଣିଦେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ଅଛି ଛାଣି ନେବା। ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ। ଚୁଡ଼ାଟି ହାଇ ପ୍ରୋଟିନ୍ ଭଲ ହୋଇଥାଏ, ତା ସାଙ୍ଗରେ ଭେଜିଟେବୁଲ୍ ପଡ଼ୁଛି ଆଉ ଅଟାରେ ମଧ୍ୟ ହେଉଛି, ଆଉ ବହୁତ ହେଲ୍ଦି ହୋଇଥାଏ। ପିଲାମାନଙ୍କୁ ନିଶ୍ଚିନ୍ତ ବନେଇକି ଦିଅନ୍ତୁ, ଟିଫିନ୍ ବକ୍ସରେ ନେବେ କି ଘରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସ୍ନାକ୍ସ ଆଇଟମ୍ଟା ଭଲ ଆସିଥାଏ ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ। ଆଉ ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଏ କଟଲେଟ୍ଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁଡ଼ାର କଟଲେଟ୍। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ମୋତେ ଜଣାଇବେ। ନମସ୍କାର।